ଓମସାର ଡାକରାରେ ଡାକ୍ତରଙ୍କ ଆନ୍ଦୋଳନରୁ ରାଜ୍ୟରେ ଗୁରୁତର ପ୍ରଭାବିତ ହୋଇଛି ରୋଗୀ ସେବା। ଦାବି ପୂରଣ ଜିଦ୍ରେ ଅଟଳ ରହିଛନ୍ତି ଡାକ୍ତର, ଯାହାକୁ ନେଇ ଆଜି ଓମସା ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଜିକୁ ୪ ଦିନ ଧରି ଆନ୍ଦୋଳନରେ ବସିଥିବା ହଜାର ହଜାର ଡାକ୍ତର ଏବେ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତିକୁ ଚାହିଁ ବସିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଓମସା ସହ ଆଲୋଚନା କରନ୍ତୁ, ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି କରିଛି ରାଜ୍ୟ ଡାକ୍ତର ସଂଘ। ତେବେ ରାଜ୍ୟରେ ରୋଗୀ ସେବା ପ୍ରଭାବିତ ହେଉଥିବାର ଆଜିର ଆଲୋଚନା ଉପରେ ସଭିଙ୍କ ନଜର ରହିଛି। ଓମସାର ଡାକରାରେ ଡାକ୍ତରଙ୍କ ଆନ୍ଦୋଳନରୁ ରାଜ୍ୟରେ ଗୁରୁତର ପ୍ରଭାବିତ ହୋଇଛି ରୋଗୀ ସେବା। ଦାବି ପୂରଣ ଜିଦ୍ରେ ଅଟଳ ରହିଛନ୍ତି ଡାକ୍ତର, ଯାହାକୁ ନେଇ ଆଜି ଓମସା ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଜିକୁ ୪ ଦିନ ଧରି ଆନ୍ଦୋଳନରେ ବସିଥିବା ହଜାର ହଜାର ଡାକ୍ତର ଏବେ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତିକୁ ଚାହିଁ ବସିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଓମସା ସହ ଆଲୋଚନା କରନ୍ତୁ, ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି କରିଛି ରାଜ୍ୟ ଡାକ୍ତର ସଂଘ। ତେବେ ରାଜ୍ୟରେ ରୋଗୀ ସେବା ପ୍ରଭାବିତ ହେଉଥିବାର ଆଜିର ଆଲୋଚନା ଉପରେ ସଭିଙ୍କ ନଜର ରହିଛି। ଓମସାର ଡାକରାରେ ଡାକ୍ତରଙ୍କ ଆନ୍ଦୋଳନରୁ ରାଜ୍ୟରେ ଗୁରୁତର ପ୍ରଭାବିତ ହୋଇଛି ରୋଗୀ ସେବା। ଦାବି ପୂରଣ ଜିଦ୍ରେ ଅଟଳ ରହିଛନ୍ତି ଡାକ୍ତର, ଯାହାକୁ ନେଇ ଆଜି ଓମସା ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଜିକୁ ୪ ଦିନ ଧରି ଆନ୍ଦୋଳନରେ ବସିଥିବା ହଜାର ହଜାର ଡାକ୍ତର ଏବେ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତିକୁ ଚାହିଁ ବସିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଓମସା ସହ ଆଲୋଚନା କରନ୍ତୁ, ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି କରିଛି ରାଜ୍ୟ ଡାକ୍ତର ସଂଘ। ତେବେ ରାଜ୍ୟରେ ରୋଗୀ ସେବା ପ୍ରଭାବିତ ହେଉଥିବାର ଆଜିର ଆଲୋଚନା ଉପରେ ସଭିଙ୍କ ନଜର ରହିଛି। ଓମସାର ଡାକରାରେ ଡାକ୍ତରଙ୍କ ଆନ୍ଦୋଳନରୁ ରାଜ୍ୟରେ ଗୁରୁତର ପ୍ରଭାବିତ ହୋଇଛି ରୋଗୀ ସେବା। ଦାବି ପୂରଣ ଜିଦ୍ରେ ଅଟଳ ରହିଛନ୍ତି ଡାକ୍ତର, ଯାହାକୁ ନେଇ ଆଜି ଓମସା ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଜିକୁ ୪ ଦିନ ଧରି ଆନ୍ଦୋଳନରେ ବସିଥିବା ହଜାର ହଜାର ଡାକ୍ତର ଏବେ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତିକୁ ଚାହିଁ ବସିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଓମସା ସହ ଆଲୋଚନା କରନ୍ତୁ, ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି କରିଛି ରାଜ୍ୟ ଡାକ୍ତର ସଂଘ। ତେବେ ରାଜ୍ୟରେ ରୋଗୀ ସେବା ପ୍ରଭାବିତ ହେଉଥିବାର ଆଜିର ଆଲୋଚନା ଉପରେ ସଭିଙ୍କ ନଜର ରହିଛି।